ପିଲାମାନେ, ଷ୍ଟଡି ସକ୍ସେସ୍ ଚ୍ୟାନେଲରେ ମୁଁ ଗୋପବନ୍ଧୁ ଆଜିର ଏ ଭିଡିଓରେ ସମସ୍ତଙ୍କୁ ସ୍ୱାଗତ ଜଣାଉଛି। ତ ପିଲାମାନେ, ଆମେ +2 second year political science ବହିର ଗଣତନ୍ତ୍ର ଚାପ୍ଟରଟାକୁ ଆଲୋଚନା କରୁଥିଲେ। ତ ଆଜି ଆମେ ଏଇ ଭିଡିଓରେ ଗଣତନ୍ତ୍ରର ସଫଳତା ପାଇଁ ଆବଶ୍ୟକ ଉପାଦାନ ଗୁଡ଼ିକ ବିଷୟରେ ଆଲୋଚନା କରିବା। ଅର୍ଥାତ୍ ଗୋଟେ ଗଣତାନ୍ତ୍ରିକ ରାଷ୍ଟ୍ରରେ କେଉଁ କେଉଁ ଉପାଦାନ ଗୁଡ଼ିକ ଯଦି ରହିବ, ତାହେଲେ ସେଟା ଗୋଟେ ସଫଳ ଗଣତାନ୍ତ୍ରିକ ରାଷ୍ଟ୍ରରେ ପ୍ରତିପାଦନ ହବ, ସେ ବିଷୟରେ ଆଲୋଚନା କରିବା ଯେ ଗୋଟେ ସଫଳ ଗଣତାନ୍ତ୍ରିକ ରାଷ୍ଟ୍ରରେ କେଉଁ କେଉଁ ଉପାଦାନ ଗୁଡ଼ିକ ରହିବା ଆବଶ୍ୟକ। ଦେଖ, ଏଇ ଗଣତନ୍ତ୍ର ଶାସନ ବ୍ୟବସ୍ଥାକୁ ପିଲାମାନେ ଏକ ଜନପ୍ରିୟ ଶାସନ ବ୍ୟବସ୍ଥା ବୋଲି କୁହାଯାଇଥାଏ। ଜନପ୍ରିୟ ଅର୍ଥ ହଉଛି କଣ ନା ଏଇ ଗଣତନ୍ତ୍ର ଶାସନ ବ୍ୟବସ୍ଥାକୁ ସମସ୍ତେ ଲୋକ କଣ କରିଥାନ୍ତି? ପସନ୍ଦ କରିଥାନ୍ତି। ଏବଂ ଏଇ ଗଣତନ୍ତ୍ର ଶାସନ ବ୍ୟବସ୍ଥାକୁ ଆଦର୍ଶ ରାଜନୈତିକ ଶାସନ ବ୍ୟବସ୍ଥା ବୋଲି ମଧ୍ୟ କୁହାଯାଇଥାଏ। କାରଣ କଣ? ଯେହେତୁ ଗଣତନ୍ତ୍ର ଶାସନ ବ୍ୟବସ୍ଥାରେ ଲୋକମାନେ ନିଜେ ନିଜକୁ ଶାସନ କରିଥାନ୍ତି, ତେଣୁ ଏହାକୁ ଧରାଯାଇଥାଏ ଯେ ବା ସମସ୍ତ ଲୋକମାନେ ଚାହାନ୍ତି ଯେ ଆମ ରାଷ୍ଟ୍ରରେ ଗଣତାନ୍ତ୍ରିକ ଶାସନ ବ୍ୟବସ୍ଥା ପ୍ରଚଳିତ ହେଉ। ତେଣୁ ଏହାକୁ ଆଦର୍ଶ ରାଜନୈତିକ ଶାସନ ବ୍ୟବସ୍ଥା ବୋଲି ମଧ୍ୟ କୁହାଯାଇଥାଏ। ତେଣୁ କୁହାଯାଉଛି ଯେ ଏଠାରେ ଗଣତନ୍ତ୍ର ଏକ ଜନପ୍ରିୟ ଶାସନ ବ୍ୟବସ୍ଥା ହୋଇଥିଲେ ମଧ୍ୟ କିମ୍ବା ଆଦର୍ଶ ରାଜନୈତିକ ଶାସନ ବ୍ୟବସ୍ଥା ହୋଇଥିଲେ ମଧ୍ୟ ସେଇଟା କଣ ହେଇଥାଏ କହିଲେ ସବୁ ସ୍ଥାନରେ, ସବୁ ଦେଶରେ, ସବୁ ପରିସ୍ଥିତିରେ ସଫଳ ରୂପେ କାର୍ଯ୍ୟକାରୀ ହୋଇପାରି ନଥାଏ। ତେଣୁ ତାକୁ ସଫଳ ରୂପେ କାର୍ଯ୍ୟକାରୀ କରିବା ପାଇଁ କିଛିଟା କଣ ନା ଉପାଦାନର ଆବଶ୍ୟକତା ହେଇଥାଏ, ଯୋଉ ଉପାଦାନ ଗୁଡିକ ଆମେ ଆଜି ପଏଣ୍ଟ ବାଇ ପଏଣ୍ଟ ଆଲୋଚନା କରିବା। ଆଉ ଯଦି ଆମେ କଥା କହିବା ପିଲାମାନେ ଯେ ଏଇ ଗଣତନ୍ତ୍ର କେବେଠୁ ଆରମ୍ଭ ହେଲା, ଗଣତନ୍ତ୍ର ଶାସନ ବ୍ୟବସ୍ଥା ଆମର ଏଇ ପୃଥିବୀରେ ଆଗରୁ ତ ଥିଲା, କିନ୍ତୁ ମଝିରେ କଣ ହେଇଯାଇଥିଲା କହିଲେ ଲୋପ ପାଇଯାଇଥିଲା। ପୁଣି ଯେତେବେଳେ ବିଂଶ ଶତାବ୍ଦୀ ଆରମ୍ଭ ହେଲା, ବିଂଶ ଶତାବ୍ଦୀର ମଧ୍ୟ ଭାଗରୁ ଯେତେବେଳେ ସାମ୍ରାଜ୍ୟବାଦ ଓ ଉପନିବେଶବାଦ ହେଲା, ଏସବୁ ଜିନିଷ ବିଲୋପ ହେଲା, ତାପରେ ଏଇ ଗଣତାନ୍ତ୍ରିକ ଶାସନ ବ୍ୟବସ୍ଥା ଆମ ପୃଥିବୀରେ ଦେଖିବାକୁ ମିଳିଥିଲା। ତମ ମୁଣ୍ଡରେ ପ୍ରଶ୍ନ ଉଠୁଥିବ ଯେ ସାର୍, ସାମ୍ରାଜ୍ୟବାଦ କଣ? ଦେଖ, ସାମ୍ରାଜ୍ୟବାଦ କହିଲେ ନା କୌଣସି ଗୋଟେ ରାଜ୍ୟକୁ କଣ କରିବା, ଆକ୍ରମଣ କରିବା, ତାକୁ ଜିତିକି ନିଜ ସାମ୍ରାଜ୍ୟରେ ମିଶେଇଦବା, ପୁଣି ଆଉ ଗୋଟେ ରାଜ୍ୟକୁ ଆକ୍ରମଣ କରିବା, ତାକୁ ଜିତିକି ନିଜ ସାମ୍ରାଜ୍ୟରେ ସାମିଲ କରିଦବା। ଏଇ ଯୋଉ କଣ ଥିଲା କହିଲ ଆଗରୁ ଏଇ ଯୋଉ ନୀତିଟା ଦେଖିବାକୁ ମିଳିଥିଲା, ଏହାକୁ ସାମ୍ରାଜ୍ୟବାଦ ବୋଲି କୁହାହଉଥିଲା। ଆଗରୁ ସେମିତି କରୁଥିଲେ ଯୋଉ ଆମର ୟୁରୋପୀୟ ରାଷ୍ଟ୍ର ମାନେ। ତାପରେ ପୁଣି ଯଦି ଦେଖିବା ଉପନିବେଶବାଦ, ଉପନିବେଶବାଦ ବୋଲେ କଣ ନା କୌଣସି ଗୋଟିଏ ଅଞ୍ଚଳରେ ବା ଗୋଟେ ସ୍ଥାନରେ, ଗୋଟେ ଦେଶରେ ସେଠି ଯାଇକି ରହି ନିଜର ମାତୃ ଦେଶ ପାଇଁ କାମ କରିବା, ଯାହାକୁ କଣ କୁହାଯାଇଥାଏ ନା ଉପନିବେଶବାଦ ବୋଲି କୁହାଯାଇଥାଏ। ଯେମିତିକି ଇଂଲଣ୍ଡ କଣ କରିଥିଲା ନା ଆମ ଭାରତରେ ଉପନିବେଶ ସ୍ଥାପନ କରିଥିଲା। ଆମ ଭାରତରେ ରହି ସେ କାହା ପାଇଁ କାମ କରୁଥିଲା, କେଉଁ ଦେଶ ପାଇଁ କାମ କରୁଥିଲା? ତାର ମାତୃ ଦେଶ କୋଉଟା? ଇଂଲଣ୍ଡ ପାଇଁ କାମ କରୁଥିଲା। ତେଣୁ କୁହାହଉଛି ଯେ ଏଇ ଯୋଉ ବିଂଶ ଶତାବ୍ଦୀର ମଧ୍ୟ ଭାଗରେ ଯେତେବେଳେ କଣ ହେଲା କହିଲ ନା ସାମ୍ରାଜ୍ୟବାଦ ଆଉ ଉପନିବେଶବାଦର ବିଲୋପ ସାଧନ ହେଲା, ତାପରେ ପରେ ଏଇ ଯୋଉ ଏସିଆ, ଆଫ୍ରିକା, ଲାଟିନ ଆମେରିକା ଏଇ ଯୋଉ ମହାଦେଶ ଗୁଡିକ ଥିଲା, ଏଇ ମହାଦେଶ ଗୁଡିକରେ କଣ ହେଲା କହିଲ ନା ଏଇ ଗଣତନ୍ତ୍ର ଶାସନ ବ୍ୟବସ୍ଥା ପ୍ରଚଳିତ ହେଲା। ତାପରେ ଧୀରେ ଧୀରେ ଯେତେବେଳେ ଗଣତାନ୍ତ୍ରିକ ଶାସନ ବ୍ୟବସ୍ଥା ପ୍ରଚଳିତ ହେଲା, କଣ ହେଲା କହିଲ ପୃଥିବୀର ଅନେକ ଲୋକମାନେ ବା ପୃଥିବୀର ଅଧିକାଂଶ ଲୋକ କଣ ଭାବିଲେ କହିଲ ନା ଯୋଉ ରାଜତନ୍ତ୍ର ଆଗରୁ ଚାଲିଥିଲା, ଯୋଉ ଗୋଷ୍ଠୀତନ୍ତ୍ର ଚାଲିଥିଲା, ଏକଛତ୍ରବାଦ ଶାସନ ଚାଲିଥିଲା, ଏ ସବୁଠାରୁ ଭଲ ଶାସନ ବ୍ୟବସ୍ଥା କଣ ନା ସବୁଠାରୁ ଭଲ ଶାସନ ବ୍ୟବସ୍ଥା ହଉଛି ଏଇ ଗଣତନ୍ତ୍ର ଶାସନ ବ୍ୟବସ୍ଥା। କିନ୍ତୁ ଏଇ ଗଣତନ୍ତ୍ର ଶାସନ ବ୍ୟବସ୍ଥା ସବୁଠାରୁ ଭଲ ଶାସନ ବ୍ୟବସ୍ଥା ହେଇଥିଲେ ମଧ୍ୟ ଯଦି ସେଇଟା ସଫଳ ରୂପେ କାର୍ଯ୍ୟ କରିପାରୁନଥିବ ସେ ରାଷ୍ଟ୍ରରେ, ତାହେଲେ ସେ ଗଣତନ୍ତ୍ର ସେ ରାଷ୍ଟ୍ରରେ ପରିଚାଳିତ ହେଇକି କିଛି ଫାଇଦା ଅଛି କି? କିଛି ଲାଭ ଅଛି କି? କିଛି ଲାଭ ହେଇନଥାଏ। ତେଣୁ କୁହାହଉଛି ଯେ ଗଣତନ୍ତ୍ର ପୁରା ସଫଳ ରୂପେ କାର୍ଯ୍ୟ କରିବା ପାଇଁ ତାର ସାମାଜିକ ସ୍ତରରେ, ତାର ଅର୍ଥନୈତିକ ସ୍ତରରେ, ତାର ରାଜନୈତିକ ସ୍ତରରେ କିଛିଟା ଉପାଦାନ ଗୁଡିକ ରହିବା ନିତ୍ୟାନ୍ତ ଆବଶ୍ୟକ। ଚାଲ ଏବେ ଆମେ ସେଇ ଗଣତାନ୍ତ୍ରିକ ସଫଳତା ପାଇଁ ଗୋଟେ କଣ କରିବା, ଯୋଉ କିଛି ଉପାଦାନ ଗୁଡିକ ରହୁଛି ସେ ବିଷୟରେ ପଏଣ୍ଟ ବାଇ ପଏଣ୍ଟ ଆଲୋଚନା କରିବା। ଦେଖ, ପ୍ରଥମ ପଏଣ୍ଟ ହଉଛି କଣ ନା ଗଣତାନ୍ତ୍ରିକ ମନୋବୃତ୍ତି। ଦେଖ, ଏଇ ଯୋଉ ଗଣତାନ୍ତ୍ରିକ ମନୋବୃତ୍ତି ଇଏ ହଉଛି କଣ ଗୋଟେ ପ୍ରଥମ ବା ପ୍ରଧାନ ଉପାଦାନ। କାହାର? ଏଇ ଗଣତନ୍ତ୍ରକୁ ଗୋଟେ ସଫଳ ରୂପେ କାର୍ଯ୍ୟ କରିବା ପାଇଁ ହେଲେ ଏଇଟା ପ୍ରଥମ ଉପାଦାନ। କେମିତି ନା ଯଦି ଜନସାଧାରଣ ମାନେ ସେ ଗଣତନ୍ତ୍ର ପ୍ରତି ତାଙ୍କର ଯଦି ଆସ୍ଥା ରହିବନି, ତାଙ୍କର ଯଦି ବିଶ୍ୱାସ ଆସିବନି, ସେ ଚାହିଁବେନି ଯେ ସେ ଗଣତନ୍ତ୍ରକୁ ନିଜେ ଏମିତି ଆପଣାନ୍ତୁ, ତାହେଲେ ଗୋଟେ ରାଷ୍ଟ୍ରରେ, ଗୋଟେ ଗଣତାନ୍ତ୍ରିକ ରାଷ୍ଟ୍ରରେ ସେ ଗଣତନ୍ତ୍ର ସଫଳ ରୂପେ କାର୍ଯ୍ୟ କରିପାରିବ କି? କାର୍ଯ୍ୟ କରିପାରିବନି। ତେଣୁ ପ୍ରଥମେ ଜନସାଧାରଣ ମାନଙ୍କୁ ସେ ଗଣତନ୍ତ୍ର ନୀତି ଗୁଡିକ, ଗଣତନ୍ତ୍ର ଯୋଉ ମୌଳିକ ନୀତି ଗୁଡିକ ଅଛି ବା ବୈଶିଷ୍ଟ୍ୟ ଗୁଡିକ ଅଛି, ତା ପ୍ରତି ଜନସାଧାରଣ ମାନେ ଆଶା ରଖିବେ, ତା ପ୍ରତି ବିଶ୍ୱାସ କରିବେ ଆଉ ତାକୁ ଆପଣେଇବେ। ତାପରେ ଯାଇକି କଣ ହବ? ସେଇ ରାଷ୍ଟ୍ରରେ ଗଣତନ୍ତ୍ର ଭଲସେ କାର୍ଯ୍ୟ କରିପାରିବ। ତା ସହିତ ତାକୁ ବିଶ୍ୱାସ ସହିତ ଯେମିତି ତାକୁ ସହଯୋଗ କରିବେ, ଗଣତନ୍ତ୍ରକୁ ଲୋକମାନେ ସହଯୋଗ କରିବେ, ସମର୍ଥନ କରିବେ, ତାପରେ ଯାଇକି ସେଟା ସଫଳ ରୂପେ କାର୍ଯ୍ୟକାରୀ ହେଇପାରିବ। ଯେମିତି ସେଇ ଗଣତନ୍ତ୍ର ମୌଳିକ ନୀତି ଗୁଡିକ ଯଦି କଣ ବୋଲି ତମ ମୁଣ୍ଡରେ ପ୍ରଶ୍ନ ଉଠୁଥିବ, ପଢି ତ ସାରିଛି ପ୍ରଥମରୁ, ତଥାପି ମୁଁ କହିଦଉଛି। ଯେମିତି ଆଇନର ଶାସନ, ଲୋକମାନେ ଭାବିବେ ଯେ ଆଇନର ଶାସନ ଆମର ରହିବା ଦରକାର, ଆମେ ଆଇନକୁ ମାନିବା ସମସ୍ତେ। ଯଦି ସେମାନେ ମାନିବେ ତାହେଲେ ପୁଣି ଗଣତନ୍ତ୍ର ସଫଳ ରୂପେ କାର୍ଯ୍ୟ କରିପାରିବ। ତାପରେ ଆପୋଷ ଆଲୋଚନା ବୋଲେ ପରସ୍ପର କିଛି ଗୋଟେ ସମସ୍ୟା ଦେଖାଗଲା, ପରସ୍ପର ଆଲୋଚନା କରି ସମସ୍ୟା ଗୁଡିକ ସମାଧାନ କରିବା, ଶାନ୍ତିପୂର୍ଣ୍ଣ ଭାବରେ ସମସ୍ୟା ଗୁଡିକ ସମାଧାନ କରିବା, ସାମ୍ବିଧାନିକ ଉପାୟରେ ସରକାର ପରିବର୍ତ୍ତନ କରିବା। ଏଇ ଯୋଉ ଗଣତନ୍ତ୍ରର ନୀତି ନିୟମ ଗୁଡିକ ଅଛି, ଏଇ ନୀତି ନିୟମ ଗୁଡିକୁ ଯଦି ସେମାନେ ମାନିବେ, ହେଲା, ତାଙ୍କର ଯଦି ସେଇ ମନୋବୃତ୍ତି ଆସିଲା, ତାହେଲେ ଯାଇକି ଗୋଟେ ରାଷ୍ଟ୍ରରେ ଗଣତନ୍ତ୍ର ପୁରା ସଫଳ ରୂପେ କାର୍ଯ୍ୟ କରିପାରିବ। ତ ଏଇ ପଏଣ୍ଟଟା ଜାଣିଲ। ତ ପ୍ରଥମେ ସଫଳ ରୂପେ କାର୍ଯ୍ୟକାରୀ ହେବା ପାଇଁ ଗୋଟେ ରାଷ୍ଟ୍ରରେ ଗଣତନ୍ତ୍ର କଣ ନା ଗଣତାନ୍ତ୍ରିକ ମନୋବୃତ୍ତି ଲୋକମାନଙ୍କ ମଧ୍ୟରେ ରହିବା ନିତ୍ୟାନ୍ତ ଆବଶ୍ୟକ। ତ ସେମିତି ହିସାବରେ ସେକେଣ୍ଡ ପଏଣ୍ଟ କଣ ନା ସେକେଣ୍ଡ ପଏଣ୍ଟ ହଉଛି ଚିରନ୍ତନ ସତର୍କତା। ତ ଗଣତନ୍ତ୍ର ସଫଳ ରୂପେ କାର୍ଯ୍ୟକାରୀ କରିବା ପାଇଁ ଲୋକମାନେ ସଦା ସର୍ବଦା ସତର୍କତା ଅବଲମ୍ବନ କରିବା ଦରକାର। ସାର୍, କୋଉ କ୍ଷେତ୍ରରେ ସତର୍କତା ଅବଲମ୍ବନ କରିବେ? ଦେଖ, ତ ଜନସାଧାରଣ ମାନେ ସେମାନଙ୍କର ଅଧିକାର କଣ, ସେମାନଙ୍କର କର୍ତ୍ତବ୍ୟ କଣ, ଏହା ପ୍ରତି ସେମାନେ ଯଦି ସତର୍କ ନ ରହିଲେ ତାହେଲେ ତାଙ୍କର ଅଧିକାର, ତାଙ୍କର କର୍ତ୍ତବ୍ୟ କଣ ହବ? କ୍ଷୁଣ୍ଣ ହବ। ସେମାନେ ନିଜର ଅଧିକାର ଯଦି ଜାଣିନଥିବେ, ନିଜର କର୍ତ୍ତବ୍ୟ ଜାଣିନଥିବେ, ତାହେଲେ ସେମାନେ ଗଣତନ୍ତ୍ରରେ ଭଲସେ ଉନ୍ନତମୂଳକ ଜୀବନ ଯାପନ କରିପାରିବେ କି? କରିପାରିବେ ନାହିଁ। ତେଣୁ କୁହାହଉଛି ଯେ ସେମାନେ ନିଜର ଅଧିକାର, ନିଜର କର୍ତ୍ତବ୍ୟ ପ୍ରତି ସଦା ସର୍ବଦା ଜାଗୃତ ରହିବା ଦରକାର, ସଦା ସର୍ବଦା ସତର୍କ ରହିବା ନିତ୍ୟାନ୍ତ ଆବଶ୍ୟକ। ଏହାକୁ ନେଇକି ତେଣୁ ଜନ୍ ଷ୍ଟୁଆର୍ଟ ମିଲ୍ ହେଲା ଜଣେ ରାଜନୀତିଜ୍ଞ, ସେ ମଧ୍ୟ କହିଛନ୍ତି ଯେ କଣ ସତତ ଜାଗୃତି ହଉଛି ସ୍ୱାଧୀନତାର ମୂଲ୍ୟ। ଯଦି ଆମେ ସ୍ୱାଧୀନତା ପାଇଛୁ ତ ସଦା ସର୍ବଦା ଜାଗୃତି ରହିବା ଅର୍ଥ ହଉଛି ଜାଗ୍ରତ ହେଇକି ରହିବା ଯେ କିଏ ଯେମିତି ଆମର ଅଧିକାର କ୍ଷୁଣ୍ଣ କରୁନି କି, ଏ କଥା ଆମେ ଜାଣିବା ଦରକାର। ଯଦି ଜାଣିଲା ତାହେଲେ ଗୋଟେ ଗଣତନ୍ତ୍ରରେ ଆମେ ଉନ୍ନତମୂଳକ ଜୀବନ ଯାପନ କରିପାରିବା ଆଉ ସେଇ ରାଷ୍ଟ୍ରରେ ଗଣତନ୍ତ୍ର ସଫଳ ରୂପେ କାର୍ଯ୍ୟ କରିପାରିବ। ତେଣୁ ଚିରନ୍ତନ ସତର୍କତା ରହିଲେ ଯାଇକି ସେ ରାଷ୍ଟ୍ରରେ କଣ ହବ ନା ଗଣତନ୍ତ୍ର ସଫଳ ରୂପେ କାର୍ଯ୍ୟ କରିପାରିବ। ଏ ପଏଣ୍ଟଟା ବି ତମମାନେ ବୁଝିଲ। ତାପରେ ନେକ୍ସଟ ପଏଣ୍ଟ ହଉଛି କଣ? ଶିକ୍ଷାର ପ୍ରସାର। ଦେଖ, ଶିକ୍ଷା ବ୍ୟବସ୍ଥା ଯଦି ଭଲ ଥିବ ତାହେଲେ ଯାଇ ଗୋଟେ ଗଣତନ୍ତ୍ର ଭଲ ଗଣତାନ୍ତ୍ରିକ ରାଷ୍ଟ୍ରରେ ପ୍ରତିପାଦନ ହେଇପାରିବ, ହେଲା। ତେଣୁ କୁହାହଉଛି ଯେ ଗଣତାନ୍ତ୍ରିକ ରାଷ୍ଟ୍ରରେ ନାଗରିକ ମାନେ ପୁରା ଶିକ୍ଷିତ ହେବା ନିତ୍ୟାନ୍ତ ଆବଶ୍ୟକ। ସାର୍, ଶିକ୍ଷିତ ହେଲେ କଣ ହବ? ଯଦି ସେମାନେ ଶିକ୍ଷିତ ହେବେ ତାହେଲେ ଯାଇକି ସେମାନେ ନିଜର ଅଧିକାର, ନିଜର କର୍ତ୍ତବ୍ୟ ପ୍ରତି ସେମାନେ କଣ ହେବେ? ସଚେତନ ହେବେ। ନିଜର ଅଧିକାର, ନିଜର କର୍ତ୍ତବ୍ୟ ପ୍ରତି ସଚେତନ ହେବେ। ରାଜନୀତିକ ତାଙ୍କର ମନୋବୃତ୍ତି ଜାଗ୍ରତ ହବ। ସେମାନେ ରାଜନୀତିକ ସବୁ ଜିନିଷ ମଧ୍ୟ ଜାଣିପାରିବେ, ରାଜନୈତିକ ବ୍ୟବସ୍ଥା କେମିତି ହଉଛି, କେମିତି ଶାସନ ହଉଛି, ଯାହା ଫଳରେ ତାଙ୍କୁ କେହି ଠକି ପାରିବେନି, ଭଲସେ ସେମାନେ ଶାସନ ମଧ୍ୟ ଯୋଉ ସରକାର ଥିବେ କରିବେ। ଆଉ ତାଙ୍କର ଯାହା ଯାହା କଣ ରହିବ, ଡାଉଟ ରହିବ, ଯଦି ତାଙ୍କର ଅଧିକାର କ୍ଷୁଣ୍ଣ ହଉଛି ତାହେଲେ ସେ ସରକାର ଉପରେ ମାନେ ଚାପ ମଧ୍ୟ ପକେଇ ପାରିବେ। କୋଉମାନେ? ଯଦି ସେମାନେ ଶିକ୍ଷିତ ହେଇଥିବେ ତ ନାଗରିକ ମାନେ ପୁଣି କଣ ପକେଇ ପାରିବେ? ଚାପ ପକେଇ ପାରିବେ। ତେଣୁ କୁହାଯାଉଛି ଯେ ଶିକ୍ଷା ନିତ୍ୟାନ୍ତ ଆବଶ୍ୟକ ଗୋଟେ ଗଣତନ୍ତ୍ର ରାଷ୍ଟ୍ରକୁ ତାର ଗଣତନ୍ତ୍ର କ୍ଷେତ୍ରରେ ସଫଳତା କରିବା ପାଇଁ। ତ ଏଇ ଶିକ୍ଷା ବ୍ୟବସ୍ଥାକୁ ନେଇକି ଜନ୍ ଷ୍ଟୁଆର୍ଟ ମିଲ୍ ମଧ୍ୟ କହିଛନ୍ତି କଣ ନା ସାର୍ବଜନୀନ ସାବାଳକ ଭୋଟ ପ୍ରଥା ପ୍ରଚଳନ କରିବା ପୂର୍ବରୁ ଗୋଟେ ରାଷ୍ଟ୍ରରେ ପ୍ରଥମେ ସାର୍ବଜନୀନ ଶିକ୍ଷା ପ୍ରଚଳନ କରିବା ଆବଶ୍ୟକ। ସାର୍ବଜନୀନ ସାବାଳକ ଭୋଟ ପ୍ରଥା ବୋଲେ କଣ ନା ଜାତି, ଧର୍ମ, ବର୍ଣ୍ଣ, ଭାଷା, ଲିଙ୍ଗ ନିର୍ବିଶେଷରେ କଣ ହବ, 18 ବର୍ଷ ବା ତାଠାରୁ ଉର୍ଦ୍ଧ୍ୱ ହେଇଥିଲେ ଯାଇକି କଣ କରିବେ, ଜଣେ ଭୋଟ ଦେଇପାରିବେ। ଯେମିତି ଏଇ ପ୍ରଥାଟା ଅଛି, ଏଇ ପ୍ରଥା ପ୍ରଚଳନ କରିବା ପୂର୍ବରୁ ଆମେ ପ୍ରଥମେ ସେ ରାଷ୍ଟ୍ରରେ କଣ କରିବା ନା ଜାତି, ଧର୍ମ, ବର୍ଣ୍ଣ, ଭାଷା ଏଇ ସବୁ କ୍ଷେତ୍ରରେ ନିର୍ବିଶେଷରେ କଣ କରାଯିବ, ଯେମିତି ଲୋକମାନଙ୍କୁ ଶିକ୍ଷିତ କରାଯିବ, ସେ ବ୍ୟବସ୍ଥାଟା ଆଗ ରହିଲେ ଯାଇକି ତାପରେ ସେମାନେ ଶିକ୍ଷିତ ହେଇଥିଲେ ଯାଇକି ଗୋଟେ ଉପଯୁକ୍ତ ପ୍ରାର୍ଥୀକୁ ବାଛି ପାରିବେ, ସରକାର ଗଠନ କରିପାରିବେ। ବୁଝିହେଲା? ତ ଏଇଠୁ ଆମେ ଜାଣିପାରିଲା ଯେ ଗୋଟେ ଗଣତାନ୍ତ୍ରିକ ରାଷ୍ଟ୍ରରେ ଶିକ୍ଷା ରହିବା ନିତ୍ୟାନ୍ତ ଆବଶ୍ୟକ। ତାପରେ ହଉଛି କଣ ନେକ୍ସଟ ପଏଣ୍ଟ। ନେକ୍ସଟ କଣ କୁହାହଉଛି? ଆର୍ଥିକ ଓ ସାମାଜିକ ନିରାପତ୍ତା। ତାହେଲେ ଗୋଟେ ଗଣତନ୍ତ୍ର ସଫଳ ରୂପେ କାର୍ଯ୍ୟ କରିବା ପାଇଁ ହେଲେ ଆର୍ଥିକ କ୍ଷେତ୍ରରୁ ଆଉ ସାମାଜିକ କ୍ଷେତ୍ରରୁ କଣ ହବା ଦରକାର ନା ନିରାପତ୍ତା ରହିବା ନିତ୍ୟାନ୍ତ ଆବଶ୍ୟକ। ଦେଖ, ଆର୍ଥିକ ସ୍ୱଚ୍ଛତା ଓ ସାମାଜିକ ନିରାପତ୍ତା ନଥିଲେ ରାଜନୈତିକ କାର୍ଯ୍ୟକଳାପରେ ସହଯୋଗ ବା ଅଂଶଗ୍ରହଣ କରିବାକୁ ଆଗ୍ରହୀ ହୋଇନଥାନ୍ତି। ଦେଖ, କଣ କୁହାହେଲା କହିଲ, ଗୋଟିଏ ଲୋକ ଯଦି ଆର୍ଥିକ ଦୃଷ୍ଟିରୁ କଣ ଥିବ, ନିମ୍ନରେ ଥିବ, ସେ ଯଦି ଗରିବ ହେଇଥିବ ଆଉ ସମାଜରେ ତାକୁ କଣ କରୁଥିବେ କହିଲ, ଛୁଆଁ ଅଛୁଆଁ ହିସାବରେ ତାକୁ ଯଦି କଣ କରୁଥିବେ ନା ଅଛୁଆଁ ବୋଲି ଗଣନା କରୁଥିବେ, ତାହେଲେ ସେଠାରେ ସେଇ ଲୋକଟା କେମିତି ହିସାବରେ ସେ କଣ କରିବ କହିଲ, କେମିତି ଖାଦ୍ୟ ରୋଜଗାର କରି, କେମିତି ରୋଜଗାର କରି ଖାଦ୍ୟ ଖାଇବ, କେମିତି ବଞ୍ଚିବ, ସେ କଥା ଚିନ୍ତା କରିବ ନା ରାଜନୀତି କ୍ଷେତ୍ରରେ ଯାଇକି ଅଂଶଗ୍ରହଣ କରିବା ପାଇଁ ତାର ଚିନ୍ତା ଆସିବ? ପ୍ରଥମେ ସେ କେମିତି ବଞ୍ଚିବ ସେ କଥା ଚିନ୍ତା କରିବ କି ନାହିଁ? ତେଣୁ କୁହାଯାଉଛି ଯେ ଅର୍ଥନୈତିକ କ୍ଷେତ୍ରରେ ବୋଲେ ସମସ୍ତେ ଯେମିତି ସମାନ ଅଧିକାର ପାଇପାରିବେ, ସମସ୍ତେ ଯେମିତି ରୋଜଗାର କରିବାର ଅଧିକାର ପାଇବେ ସେ କଥା, ଆଉ ସମାଜରେ ଯେମିତି କଣ କେହି ଛୁଆଁ ଅଛୁଆଁ ଭେଦଭାବ ରହିବନି, ସେ ଉପରେ ମଧ୍ୟ ଆମେ ଧ୍ୟାନ ଦେବା ଦରକାର, ଯାହାକୁ ଆର୍ଥିକ ଓ ସାମାଜିକ ନିରାପତ୍ତା ବୋଲି କୁହାଯାଉଛି। ଆଉ ଯଦି ଏଇ ଆର୍ଥିକ ଓ ସାମାଜିକ ନିରାପତ୍ତା ନ ରହିଲା ତାହେଲେ କଣ ହବ କହିଲ ନା ଗଣତନ୍ତ୍ର ମୂଳଦୁଆ ଭୁଶୁଡି ପଡିବ, ଗଣତନ୍ତ୍ର ଠିକ ସେ ପ୍ରଚଳିତ ହେଇପାରିବ ନାହିଁ। ବୁଝିପାରିଲ? ତାପରେ ନେକ୍ସଟ ପଏଣ୍ଟ ହଉଛି ଯେ ଦାୟିତ୍ୱବାନ ବିରୋଧୀ ଦଳ।
ତ ଗୋଟେ ଗଣତନ୍ତ୍ର ରାଷ୍ଟ୍ର ସଫଳ ରୂପେ କାର୍ଯ୍ୟକାରୀ କରିବା ପାଇଁ ହେଲେ ଗୋଟେ ଦକ୍ଷ, ପୁରା ସେ ଦକ୍ଷତା ଥିବ ତା ପାଖରେ, ଗୋଟେ ଦୃଢ ଦାୟିତ୍ୱବାନ ବିରୋଧୀ ଦଳ ରହିବା ନିତାନ୍ତ ଆବଶ୍ୟକ। କଣ ପାଇଁ? ଦେଖ, ଗଣତନ୍ତ୍ରରେ ଦିଟା ଦଳର ମୁଖ୍ୟ ଭୂମିକା ଥାଏ। କଣ? ଗୋଟେ ହଉଛି ଶାସକ ଦଳ, ଆଉ ଗୋଟେ ହଉଛି ବିରୋଧୀ ଦଳ। ତ ଶାସକ ଦଳର କାମ କଣ ନା ଶାସକ ଦଳର କାମ ହଉଛି ଶାସନ କରିବା। କିନ୍ତୁ ବିରୋଧୀ ଦଳର କାମ କଣ? ଏଇ ଯୋଉ ଶାସକ ଦଳ ଯାହା ଯାହା କାମ କରୁଛନ୍ତି, ସେ ଭଲ କରୁଛନ୍ତି ନା ଖରାପ କରୁଛନ୍ତି, ଯଦି ସେମାନେ ଖରାପ କରୁଛନ୍ତି ତ ସେଇ ଖରାପ କାମ ଗୁଡିକୁ କଣ କରିବା ନା ଲୋକମାନଙ୍କ ପାଖକୁ ଆଣିବା, ଲୋକମାନଙ୍କୁ ଜଣେଇବା, ଲୋକଲୋଚନକୁ ଜଣେଇବା। ଏହାର କାମ ଏଇଟା କିଏ କରିଥାଏ? ଏସବୁ ଜିନିଷ ବିରୋଧୀ ଦଳ କରିଥାନ୍ତି, ବୁଝିହେଲାନି? ଆଉ ଯଦି ବିରୋଧୀ ଦଳ ସେଇ ସରକାରଙ୍କର ଖରାପ କାମ ଗୁଡିକୁ ଆଣିକି ଲୋକମାନଙ୍କୁ ଜଣେଇ ଦଉଛନ୍ତି, ତାହେଲେ କଣ ହବ କହିଲ? ସରକାର ଆଉ ଖରାପ କାମ କରିବା ପାଇଁ ମଧ୍ୟ କଣ କରିବେ? ଚାହିଁବେନି, ସେଇଥିରୁ ସେମାନେ ନିବୃତ୍ତ ରହିବେ। ତେଣୁ କୁହାହଉଛି ଯେ ଗୋଟେ ଦକ୍ଷ ବିରୋଧୀ ଦଳ ରହିବା ନିତ୍ୟାନ୍ତ ଆବଶ୍ୟକ। ସେମିତି ହିସାବରେ ନେକ୍ସଟ ପଏଣ୍ଟ କଣ? କ୍ଷମତା ବିକେନ୍ଦ୍ରୀକରଣ ଓ ପୃଥକୀକରଣ। ଅର୍ଥାତ କହିବାକୁ ଗଲେ ଯେ ଯଦି ଗୋଟେ ରାଷ୍ଟ୍ରରେ କ୍ଷମତା ଗୋଟେ ଜାଗାରେ ହିଁ ଠୁଳ ହେଇଯାଉଛି, ଯାହାକୁ କେନ୍ଦ୍ରୀକରଣ ବୋଲି କୁହାଯାଇଥାଏ, ସବୁଯାକ କ୍ଷମତା ଜଣଙ୍କ ପାଖରେ ରହିବ, ତାହେଲେ ସେଇ ଲୋକଟା କଣ କରିବ? ମନ ଇଚ୍ଛା ଶାସନ କରିବ, ଆଉ କାହାକୁ କିଛି ମାନିବନି। ଯଦି କ୍ଷମତା ଜଣଙ୍କ ପାଖରେ ନ ରହିକି ତଳକୁ ତଳକୁ ବା ତଳ ଲେବଲ ପର୍ଯ୍ୟନ୍ତ କଣ ହବ, କ୍ଷମତା ବାଣ୍ଟି ହେଇ ଆସିବ, ଯାହାକୁ ବିକେନ୍ଦ୍ରୀକରଣ ବୋଲି କୁହାଯାଇଥାଏ। କ୍ଷମତା ଗୋଟେ ଜାଗାରେ ନ ରହି ତଳ ସ୍ତର ପର୍ଯ୍ୟନ୍ତ ଯଦି ସେଟା ଭାଗବାଣ୍ଟି ହେଇକି ରହିଥାଏ, ତାହାକୁ କଣ କୁହାଯାଇଥାଏ? ବିକେନ୍ଦ୍ରୀକରଣ ବୋଲି କୁହାଯାଇଥାଏ। ଯଦି ସେମିତି ରହିଲା ତାହେଲେ ସେ ରାଷ୍ଟ୍ରରେ ଭଲସେ ଶାସନ ହେଇପାରେ, ଶାସନ ଦେଖାଯିବ। କାରଣ କ୍ଷମତା ଗୋଟେ ଜାଗାରେ ହିଁ ନ ରହିଲା, ଚାରିଆଡେ ରହିଲା, କେହି ପୁରା ଜଣେ ହିଁ ପାୱାରଫୁଲ ନୁହେଁ, ବୁଝିହେଲା? ତେଣୁ ଗୋଟେ ସଫଳ ଗଣତାନ୍ତ୍ରିକ ରାଷ୍ଟ୍ରରେ କ୍ଷମତା ବିକେନ୍ଦ୍ରୀକରଣ ବା ତାକୁ କୁହାଯାଇଥାଏ କଣ, ପୃଥକୀକରଣ ରହିବା ନିତ୍ୟାନ୍ତ ଆବଶ୍ୟକ, ବୁଝିହେଲା? ତାପରେ ଆମେ ଜାଣିବା ନେକ୍ସଟ ପଏଣ୍ଟ। ନେକ୍ସଟ ପଏଣ୍ଟ କଣ? ନେକ୍ସଟ ପଏଣ୍ଟ ହଉଛି ସ୍ୱାଧୀନ ଓ ନିରପେକ୍ଷ ଗଣମାଧ୍ୟମ। ଦେଖ କଣ କୁହାହଉଛି, ଗଣମାଧ୍ୟମ ବୋଲେ ପ୍ରଥମେ ଜାଣ ଯୋଉଟା ଆମର ମାସ୍ ମିଡିଆ ବୋଲି କୁହାହଉଛି, ଯୋଉଟା ଆମେ କଣ ଯୋଉ ଟେଲିଭିଜନ, ତାପରେ ଖବର କାଗଜ, ପତ୍ର ପତ୍ରିକା ବୋଲେ ଯୋଉଥିରୁ ଆମେ ଖବର ପାଉଛୁ ତାକୁ କଣ କୁହାହଉଛି କହିଲ? ଗଣମାଧ୍ୟମ ବୋଲି କୁହାହଉଛି। ତ ଏଇ ଗଣମାଧ୍ୟମର କାମ କଣ ନା ଏଇ ଗଣମାଧ୍ୟମର କାମ ହଉଛି ଲୋକମାନଙ୍କ ପାଖରେ ଖବର ବା ଆମକୁ ସୂଚନା ବା ତଥ୍ୟମାନ ପହଞ୍ଚେଇବା। ସେ କାହାର ସୂଚନା ଆଉ ଖବର ପହଞ୍ଚେଇଥାଏ? ବିଶେଷ କରି ଆମେ ଏଇ ଯୋଉ ସରକାରଙ୍କର ରାଜନୀତି ବ୍ୟବସ୍ଥା ଗୁଡିକର ସମସ୍ତ ଖବର ଜିନିଷ ଗୁଡିକ ଆଣିକି ଲୋକମାନଙ୍କ ପାଖରେ ପହଞ୍ଚେଇଥାଏ। ଯଦି ଯୋଉ ସରକାର ଗୁଡିକ ଯାହା ଯାହା ଭଲ କାମ କରୁନାହାନ୍ତି, ଯାହା କ୍ଷମତା ଅପବ୍ୟବହାର କରୁଛନ୍ତି, ସେଗୁଡିକ ଆଣିକି ବି ମଧ୍ୟ ଲୋକମାନଙ୍କୁ ଜଣେଇଥାଏ। ଯଦି ଉପଯୁକ୍ତ ଗଣମାଧ୍ୟମ ରହିଲା, ପୁରା ସ୍ୱାଧୀନ ଓ ନିରପେକ୍ଷ ବୋଲେ ପୁରା ସ୍ୱାଧୀନ, ତାକୁ ସେ କାହାକୁ ପକ୍ଷପାତତା କରୁନଥିବ ନା ଗୋଟେ ଦିଟା ଦଳ ଥିବେ, ଜଣଙ୍କର ଭଲ ଜିନିଷ ଗୁଡିକ ଦେଖଉଥିବ ଲୋକମାନଙ୍କ ପାଖକୁ, ଆଉ ଜଣଙ୍କର ଖରାପ ଜିନିଷ ଗୁଡିକ ଲୋକମାନଙ୍କୁ ଜଣାଉଥିବ, ତ ସେଇଟା ହବ କି? ସେଇଟା ପକ୍ଷପାତତା ହେଲା। ନିରପେକ୍ଷ ହିସାବରେ ଯିଏ ବି ଖରାପ କାମ କରିଛି ଆଣିକି ପୁରା ଲୋକମାନଙ୍କୁ ଜଣେଇବ, ଯାହାଫଳରେ ଲୋକମାନେ ତାକୁ ସରକାର ହିସାବରେ ବାଛିବେ ନାହିଁ। ତେଣୁ କୁହାହଉଛି ଯେ ଗଣମାଧ୍ୟମ ହଉଛି ଗଣତନ୍ତ୍ରର ଜାଗ୍ରତ ପ୍ରହରୀ, ଆଉ ଏଇ ଗଣମାଧ୍ୟମକୁ ହିଁ ଗଣତନ୍ତ୍ରର ଚତୁର୍ଥ ସ୍ତମ୍ଭ ବୋଲି ମଧ୍ୟ କୁହାଯାଇଥାଏ। କାରଣ ଇଏ ହିଁ ସରକାରଙ୍କର ସମସ୍ତ କଣ ହୋଇଥାଏ କହିଲ, ଅପବ୍ୟବହାର କ୍ଷମତା, ଯାହା ଯାହା ଖରାପ କାମ କରୁଛନ୍ତି ଏସବୁ ଆଣିକି ଲୋକମାନଙ୍କୁ ଜଣେଇଥାଏ, ବୁଝିପାରିଲ? ତ ଏଇଟା ଥିଲା ଆମର ଯୋଉ କୋଉ କୋଉ ଗୋଟେ ସଫଳ ରାଷ୍ଟ୍ରରେ କୋଉ କୋଉ ପଏଣ୍ଟ ରହିବା ଦରକାର ହେଲା, କୋଉ କୋଉ ଉପାଦାନ ରହିଲେ ଗୋଟେ ଗଣତନ୍ତ୍ର ସଫଳ ରୂପେ କାର୍ଯ୍ୟକାରୀ କରିପାରିବ, ସେ ବିଷୟରେ ଆମେ ଆଲୋଚନା କଲା। ମତେ ଆଶା ଲାଗୁଛି ତମମାନେ ଯାହା ଯାହା ପଏଣ୍ଟ ଯୋଗ ମୁଁ ପଢେଇଲି ବା ଆମେ ପଢିଲା ତ ବୁଝିଥିବ। ତ ତମମାନଙ୍କୁ ଯଦି ଭିଡିଓ ପସନ୍ଦ ଲାଗୁଛି ଭିଡିଓକୁ ଲାଇକ୍ କର, ଆମ ଚ୍ୟାନେଲକୁ ମଧ୍ୟ ସବସ୍କ୍ରାଇବ କରିଦିଅ, ବୁଝିହେଲା? ଧନ୍ୟବାଦ।